ଏଚଡିଏଫସି, ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କକୁ ବଡ଼ ଝଟକା। ଅନୁମୋଦିତ ବ୍ୟାଙ୍କ ତାଲିକାରୁ ବାଦ୍ ପଡ଼ିଲେ ତିନି ଘରୋଇ ବ୍ୟାଙ୍କ। ସେବା ପ୍ରଦାନରେ ବିଫଳ ହେବାରୁ ବାଦ୍ ଦେଲେ ରାଜ୍ୟ ସରକାର। ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ହଟିବା ପରେ ବଢ଼ିଲା ଗିରଫ ଆଶଙ୍କା। ସିବିଆଇ ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାଖଲ କରିଥିଲେ ରିଟ୍ ପିଟିସନ। ବିଷ୍ଣୁପଦଙ୍କୁ କୋର୍ଟଙ୍କ ଭର୍ତ୍ସନା, କହିଲେ ଆଇନ ପାଳନ କରି ସୃଷ୍ଟି କରନ୍ତୁ ଉଦାହରଣ। ରିଟ୍ ପିଟିସନ ଆବେଦନ ନ୍ୟାୟିକ ବ୍ୟବସ୍ଥାର ସମୟର ଅପଚୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋଦିଙ୍କ ପ୍ରଶଂସା। ବିଜେପି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଖୋଲା ପ୍ରଶଂସା କରି ଦେଲେ ବଡ଼ ବାର୍ତ୍ତା। ମୋହନଙ୍କ ଉପରେ ରହିଛି ମୋଦିଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ। ରାଜ୍ୟ ରାଜନୀତିରେ ପକାଇବ ପ୍ରଭାବ, ବଢ଼ିବ ମୋହନଙ୍କ ପତିଆରା। ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ହେବ ସହାୟକ। କାଲି ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଅର୍ଥରାଇଟିସ୍ ସର୍ଜରୀ। ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା। ନୂଆଦିଲ୍ଲୀରୁ ପୁରପଲ୍ଲୀ ସବୁଠି ମନ୍ଦିରରେ ଦୀପଦାନ। ବିଭିନ୍ନ ସ୍ଥାନରେ ସାମୂହିକ ପ୍ରାର୍ଥନା। ସୁସ୍ଥ ହୋଇ ଶୀଘ୍ର ଫେରିଆସିବାକୁ କାମନା କଲେ ନେତା ଓ ଜନତା। ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା। ବାଲେଶ୍ୱରର 4 ବ୍ଲକର ତଳି ଅଞ୍ଚଳରେ ପଶିଲା ବନ୍ୟା ଜଳ। ରାସ୍ତାରେ ଚାଲିଲା ଡଙ୍ଗା। ଲୋକେ ନାହିଁ ନଥିବା ହନ୍ତସନ୍ତ। ବିଭିନ୍ନ ପଞ୍ଚାୟତର 30 ଗାଁ ପାଣି ଘେରରେ। ଅନେକ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ। ଭୋଗରାଇ ଝାଳଝୁରି ସ୍ଲୁଇସ୍ ଗେଟ୍ରେ ଫାଟ ସୃଷ୍ଟି। 24 ଘଣ୍ଟାରେ ସ୍ୱାଭାବିକ ହେବ ଜଳସ୍ତର। ଏବଂ ଇଣ୍ଡିଗୋ ବିମାନର ମେ ଡେ କଲ୍। ମଝି ଆକାଶରେ ସରିଲା ଗୁଆହାଟୀ ଚେନ୍ନାଇ ଫ୍ଲାଇଟ୍ର ଇନ୍ଧନ। ବେଙ୍ଗାଲୁରୁ ଏୟାରପୋର୍ଟରେ ସୁରକ୍ଷିତ ଭାବରେ କଲା ଜରୁରୀ ଅବତରଣ। ବିମାନରେ ଥିଲେ 168 ଯାତ୍ରୀ। ମେ ଡେ କଲ୍ ପରେ ଗ୍ରାଉଣ୍ଡ ଷ୍ଟାଫ୍, ଫାୟାର ସର୍ଭିସ ଏବଂ ମେଡିକାଲ ଟିମ୍କୁ ଆଲର୍ଟ କଲା ଏଟିସି।